11 ଗୋଟି ଜାଗାରେ 30 କୋଟି ଟଙ୍କାର ନୂତନ ପ୍ରକଳ୍ପର ଶୁଭ ଉଦ୍ଘାଟନ। ଆଜି ସ୍ୱାୟତ୍ତ ଶାସନ ଦିବସ ଅବସରରେ କଟକ ମହାନଗର ନିଗମ ଅନ୍ତର୍ଗତ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 11 ଗୋଟି ଜାଗାରେ 30 କୋଟି ଟଙ୍କାର ଅର୍ଥବ୍ୟୟ ରାଶିରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ସୌଭିକ ବିଶ୍ୱାଳଙ୍କ ସହିତ ମେୟର ମଧ୍ୟ ଉପସ୍ଥିତ ରହିଥିଲେ।
ଆଜି 11ଟି ପ୍ରୋଜେକ୍ଟର ଆଜି କାର୍ଯ୍ୟକ୍ରମ ରହିଛି। ଆଜି ପବିତ୍ର ସ୍ୱାୟତ୍ତ ଶାସନ ଦିବସ ତଥା ପବିତ୍ର ରକ୍ଷାବନ୍ଧନ। ଆଜି ଆମ ସହିତ ମଧ୍ୟ ଅନରେବଲ୍ ମେୟର CMC ଅଛନ୍ତି। ପ୍ରତ୍ୟେକଟି ୱାର୍ଡ଼ରେ ଆଜି ଆମର କାର୍ଯ୍ୟକ୍ରମ ରହିଛି। ବହୁତ ଜାଗାରେ ଉଦ୍ଘାଟନ ଅଛି, ଫାଉଣ୍ଡେସନ୍ ଷ୍ଟୋନ୍ ଲେ କରିବାର ମଧ୍ୟ ଅଛି। ମହାନଦୀ ବିହାର କଥା କୁହନ୍ତୁ, ଚାଉଳିଆଗଞ୍ଜ କଥା କୁହନ୍ତୁ, କଲେଜ ସ୍କୋୟାର କଥା କୁହନ୍ତୁ, ଆପଣଙ୍କର ଅପାଣିଆ ହଉ, ପ୍ରତ୍ୟେକଟି ଜାଗାରେ ଆଜି କାର୍ଯ୍ୟକ୍ରମ ରହିଛି। ପାଖାପାଖି 30 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ସ୍ୱାୟତ୍ତ ଶାସନ ଦିବସରେ ସାଙ୍କସନ୍ କରାଯାଇକି କିଛି ଜାଗାରେ ଶୁଭ ଦିଆଯାଉଛି ଏବଂ କିଛି ଜାଗାରେ ଉଦ୍ଘାଟନ ମଧ୍ୟ କରାଯାଉଛି।
ପ୍ରୋଜେକ୍ଟ ହେଉଛି ଏଇଟା 30 ଲକ୍ଷର ପ୍ରୋଜେକ୍ଟ। ଏଇଟା ଆମର ମଦନମୋହନ ପୋଖରୀ, ବହୁତ ମାନେ 100 ବର୍ଷ ପୁରୁଣା ପୋଖରୀ, କିନ୍ତୁ ଏତେ ଖରାପ ଅବସ୍ଥାରେ ଥିଲା। ତା ପୂର୍ବରୁ ଆପଣ ଦେଖିବାକୁ ପାଇବେ, ଫଟୋ ଆପଣ ନେବେ, ଏତେ ପଙ୍କ ଆଉ ତାପରେ ଦଳ, ମାନେ ଉପଯୋଗୀ ତ ନଥିଲା, କୌଣସି ପ୍ରକାର ହେଉନଥିଲା। ମୁଁ ବୋଧେ ଛୁଆବେଳୁ ଏଠୁ ଦେଖି ଆସିଛି, ପୋଖରୀଟା ପୁରା ଅପରିଷ୍କାର ଥିଲା। କିନ୍ତୁ CMC ଆଉ 5T ଯୋଗୁଁ ଯେଉଁ ପୁନରୁଦ୍ଧାର ଚାଲିଛି, ପୋଖରୀର ପୁନରୁଦ୍ଧାର, ଯାହାଦ୍ୱାରା ମୋର ପ୍ରଥମ ନୀଳକଣ୍ଠ ପୋଖରୀଟା ପୁନରୁଦ୍ଧାର କରାଗଲା। ଯାହାଦ୍ୱାରା ଏବେ ବହୁତ ଆପଣ ଦେଖୁଥିବେ, ବହୁତ ସୁନ୍ଦର ଭାବରେ ପରିଷ୍କାର ହେଇ ତା'ର ସୌନ୍ଦର୍ଯ୍ୟକରଣ କରାଯାଇଛି। ଆ ଦ୍ୱାରା ଆମର ଚାଳିଆଗଞ୍ଜର ମଦନମୋହନ ମଠର ଚାପ ଖେଳ ହେଉଥିଲା, ସେଇଟା ଯେଉଁ ବନ୍ଦ ହୋଇଯାଇଥିଲା, ସେଇଟା ଆମ ଚାଳିଆଗଞ୍ଜ ପାଇଁ ବହୁତ ଖୁସିର ଖବର। କାରଣ ମଦନମୋହନ ସେଠି ଗୋଟେ କୁଣ୍ଡ କରିକି ଠାକୁରଙ୍କୁ କରାଯାଉଥିଲା, ଯେଉଁଟା ଭଲ ନୁହେଁ। ବର୍ତ୍ତମାନ ଯେଉଁ ଆମର ପୋଖରୀଟା ହେଇଗଲା, ଏଇ ବର୍ଷରୁ, ଚଳିତ ବର୍ଷରୁ ଆମର ମଦନମୋହନଙ୍କର ଚାପ ଖେଳଟି କରାଯିବ।
ମହିଳା ମିଶନ ଶକ୍ତି ଗ୍ରୁପର ନୀଳକଣ୍ଠେଶ୍ୱର ପୋଖରୀ ପୁନରୁଦ୍ଧାର କାର୍ଯ୍ୟ ଆମକୁ ଦିଆଯାଇଥିଲା। ଏଇଟା 30 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଥିଲା। ଆମେ ମହିଳାମାନେ ମିଶିକି ଏଇ କାମଟିକୁ 5D, 5T ଓ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆଉ ପୋଖରୀଟି ପୁନର ଅବସ୍ଥା ବହୁତ ଖରାପ ଥିଲା, ଅବିକା ଏ ପୋଖରୀ ବହୁତ ସୁନ୍ଦର ହେଇଯାଇଛି। ଆଉ ଯେକୌଣସି ପୋଖରୀ ବି ଅପରିଷ୍କାର ହେଇ ପଡ଼ିଛି, ଅବିକା ସେ ପୋଖରୀକୁ ପୁନରୁଦ୍ଧାର କରିବା ପାଇଁ ଆମେ ମହିଳାମାନେ ଆଗକୁ ବାହାରିଛୁ। ଆଉ ମହିଳାମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ନମସ୍କାର।